ଦୁଇ ବିଜ୍ଞାନ ପରୀକ୍ଷାରେ ବ୍ରହ୍ମପୁରର ସମ୍ରାଟ ମହାବିଦ୍ୟାଳୟରେ 100% ରେଜଲ୍ଟ ହୋଇଛି। କଲେଜର ସମସ୍ତ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଏଭଳି ସଫଳତା ପାଇଁ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି ଛାତ୍ରଛାତ୍ରୀ। ସେପଟେ କଲେଜର ଏଭଳି ସଫଳତା ପାଇଁ କଲେଜର ଚେୟାରମ୍ୟାନ୍ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏଥିସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କଲେଜ କର୍ତ୍ତୃପକ୍ଷ କୃତଜ୍ଞତା ଜଣାଇଛନ୍ତି।
ମୁଁ ଯୁକ୍ତ ଦୁଇ ପରୀକ୍ଷାରେ ବିଜ୍ଞାନ ଷ୍ଟ୍ରିମ୍ରେ ପଢ଼ିକି 86%ରେ ପାସ୍ କରିଛି। ସେଇଥିପାଇଁ ମୁଁ ମୋର ସମସ୍ତ ଶ୍ରେୟ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଓ ମୋର ବାପା ମାଆଙ୍କୁ ଦେଉଛି।
ପ୍ରଥମତଃ ମୁଁ ମୋର ଶ୍ରେୟ ମୋ ମାଆଙ୍କୁ ଦେବାକୁ ଚାହୁଁଛି, ସେ ମୋତେ ଏତେ କଷ୍ଟ କରି ଏଠି ଜଏନ୍ କରିଛନ୍ତି। ଦ୍ୱିତୀୟତଃ ମୁଁ ମୋର ଶ୍ରେୟ ମୋର ପ୍ରିନ୍ସିପାଲ୍ ସାର୍ ଆଉ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହୁଁଛି, କାରଣ ସେ ମୋତେ ଏତେ ପ୍ରାୟୋରିଟି ଦେଇକି ମୋତେ +2 ସାଇନ୍ସରେ 85% ମୋର ପାଇଁ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି।
ମୁଁ ମାନସ ମାଲ, ସମ୍ରାଟ କଲେଜରେ ପଢ଼ୁଛି। +2 ସାଇନ୍ସରେ 79% ରଖି ମୋର ଶିକ୍ଷକ ଓ ପ୍ରିନ୍ସିପାଲ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ସେଥିପ୍ରତି ମୋର ପ୍ୟାରେଣ୍ଟସଙ୍କ ପ୍ରେରଣା ଯୋଗୁଁ ମୁଁ ତା ପ୍ୟାରେଣ୍ଟସଙ୍କୁ ବି ଧନ୍ୟବାଦ ଜଣାଉଛି।
ଆମେ 2007ରୁ ଆରମ୍ଭ କରୁଛୁ ଏ ଅନୁଷ୍ଠାନ, ଆଉ ଆଜି ପିଲାମାନେ ଗୋଟେ ଐତିହାସିକ ସଫଳତା ଆମକୁ ଦେଇଛନ୍ତି, ଯେଉଁଥିପାଇଁ ଆମେ ଗର୍ବିତ। ଏବଂ ଏହି ଶ୍ରେୟ ଆମେ ଆମର ଅଭିଭାବକମାନଙ୍କୁ ଦେଉଛୁ ଏବଂ ଆମର ଶିକ୍ଷକ ମଣ୍ଡଳୀ, ଦକ୍ଷ ଶିକ୍ଷକ ମଣ୍ଡଳୀ, ଯେଉଁମାନେ ତାଙ୍କର କଠିନ ପରିଶ୍ରମ ଦ୍ୱାରା ପିଲାଙ୍କୁ ଶୈକ୍ଷିକ ବାତାବରଣ ତିଆରି କରି ଆଜି ଏ ଅନୁଷ୍ଠାନକୁ ସଫଳ ରେଜଲ୍ଟ ଦେଇଛନ୍ତି ଏବଂ ପିଲାମାନଙ୍କୁ ସଫଳତା ଶୀର୍ଷରେ ପହଞ୍ଚାଇଛନ୍ତି। ତାଙ୍କ ବାପା ମାଆଙ୍କର ଆଶା ଓ ବିଶ୍ୱାସ, ଯାହା ବିଶ୍ୱାସରେ ଆଜି ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଛି, ପ୍ରଥମେ ଆମେ ସମସ୍ତ ସହଯୋଗୀ ଏବଂ ଆମର ଷ୍ଟାଫ୍ମାନଙ୍କୁ ଏବଂ ଅଭିଭାବକମାନଙ୍କୁ ଏହାର ଶ୍ରେୟ ଦେଉଛୁ।